ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ବିନ୍ସ ଆଳୁର ରେସିପି। ବିନ୍ସ ଆଳୁ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ କିମ୍ବା ପରଟା ସହିତ ହେଉ, ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ରେସିପି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ଏଥିରେ ଜିରା ଆଉ ସୋରିଷର ଫୁଟଣ ଦେଇକି 4ଟି ଶୁଖିଲା ଲଙ୍କା ଦେଇଛି। କିଛି ଭୃସୁଙ୍ଗ ପତ୍ରକୁ ଦେଇକି ଟିକେ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଉ ବିନ୍ସକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଆଳୁ ଆଉ ବିନ୍ସକୁ ଆମେ ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଖାଲି ତେଲରେ ଭାଜି ନେବା, ଯେମିତିକି ତା'ର ଉପରେ ଗୋଟେ ଲାଲ ଲାଲ ମାନେ କୋଟ୍ ହେଇଯିବ ବଢ଼ିଆ ଭାବରେ। ସେଇ ପ୍ରକାରରେ ଆମେ ଭାଜି ନେବା ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଆଳୁ ଆଉ ବିନ୍ସ ବଢ଼ିଆ ଭାବରେ ଟିକେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଏଥିରେ ମୁଁ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିବା। ଏଇ ଷ୍ଟେଜ୍ରେ ହିଁ ପିଆଜ ଆଡ଼୍ କରିବେ, କାହିଁକିନା ପିଆଜର ଯେଉଁ କ୍ରଞ୍ଚିନେସ୍ ଥିଲେ ମାନେ ଖାଇଲା ବେଳକୁ ଯେତେବେଳେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ପିଆଜକୁ ଆମେ ବେଶୀ ଲାଲ କରିବାନି, ହାଲକା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ, ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ତାପରେ ଏଥିରେ ମୁଁ ଆଡ଼୍ କରିଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟି ରଖିଛି, ତାକୁ ଆଡ଼୍ କରିଦେବି। ବର୍ତ୍ତମାନ ଆମେ ଶୁଖିଲା ମସଲା ଗୁଡ଼ିକୁ ଆଡ଼୍ କରିବା। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଦେଇଦେବା ଲଙ୍କା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଦେଇଦେବି ମୁଁ ଧନିଆ ଗୁଣ୍ଡ। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା, କଷି ନେବା ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ କ'ଣ କରିବା? ଏଥିରେ ମୁଁ ଗୋଟେ ଛୋଟ ଚାମଚ, ହାଫ୍ ଟି ସ୍ପୁନ୍ ହେବ, ଆମେ ଅଦା ରସୁଣର ପେଷ୍ଟ ନେବା। ଏଥିରେ ଆମେ ବେଶୀ ମସଲାର ପ୍ରୟୋଗ କରିବାନି, ଅଳ୍ପ ଟିକେ ଖାଲି ଅଦା ରସୁଣ ଫ୍ଲେଭରଟା ଆଣିବା ପାଇଁ ଅଳ୍ପ ଟିକେ ଅଦା ରସୁଣ ବଟା ଦେଇଦେବା। ବର୍ତ୍ତମାନ ହାଲକା 2ରୁ 3 ମିନିଟ୍ ଆମେ କଷି ନେଇବା। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ କଷି ସାରିଲା ପରେ ଏଠି ମୁଁ ନେଇଛି ଫ୍ରେଶ୍ ଦହି 2 ଚାମଚ। ଫ୍ରେଶ୍ ଦହି ଦେବା ଦ୍ୱାରା ଆମର ଯେଉଁ ମସଲାର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏ ପ୍ରକାରେ ଆମେ ଫ୍ରେଶ୍ ଦହି ଦେଇକି ପୁରା ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆକୁ କ'ଣ କରିବା? ଆମେ ଲିଡ୍ ବନ୍ଦ କରିକି 5 ମିନିଟ୍ କୁକ୍ କରିବା, ଯଦ୍ୱାରା କି ଆମର ଆଳୁ ଆଉ ବିନ୍ସଟା ପୁରା ସିଝିଯିବ। ଏଠି ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରିକି ଲିଡ୍ ବନ୍ଦ କରିକି 5 ମିନିଟ୍ କୁକ୍ କରିଛି। ବର୍ତ୍ତମାନ ଆକୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ପୁରା ମିଶାଇ ନେବା। ଏଠି ଯେହେତୁ ଦହି ଆଉ ଟମାଟୋ ୟୁଜ୍ କରିଛି, ଟିକେ ଖଟା ଲାଗିବ, ସେଥିପାଇଁ ତା'ର ଟିକେ ମିଠା ଆଣିବା ପାଇଁ ମୁଁ ଏଠି ଟମାଟୋ କେଚଅପ୍ ନେଇଛି 1 ଚାମଚ ଆଉ ସୋୟା ସସ୍ ନେଇଛି ଗୋଟେ ଛୋଟ ଚାମଚ। ଏହାକୁ ଲାଷ୍ଟରେ ଆଡ଼୍ କରିଛି ଟିକେ ମାନେ ଫ୍ଲେଭରଟା ବଢ଼ାଇବା ପାଇଁ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ପୁରା ବଢ଼ିଆ ଭାବରେ ମିଶାଇ ନେବା। ପୁରା ଲାଷ୍ଟରେ ଦେଇଛି ମୁଁ କିଛି କଟା ଧନିଆ ପତ୍ର ଏବଂ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବଂ ପୁରା ଲାଷ୍ଟରେ ଅଳ୍ପ ଟିକେ ଆମେ ଏଥିରେ ଆଡ଼୍ କରିଦେବା ଆମେ ଗରମ ମସଲା। ଗରମ ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନଚେତ୍ ନାହିଁ। ଏଠି ମୁଁ ଟିକେ ଗରମ ମସଲା ଆଡ଼୍ କରିଛି, ଯଦ୍ୱାରା ଫ୍ଲେଭରଟା ଇନହେନ୍ସ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀଟା। ଏଇଟା ରୁଟି ସହିତ ତ ପୁରା ପରଫେକ୍ଟ ରେସିପି। ଥରେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।